ଛୋଟ ପିଲାଙ୍କ ଖେଳ ମଧ୍ୟରେ ଜଣେ ନାବାଳକର ଜୀବନ ଯାଉ ଯାଉ ଅଟକି ଯାଇଛି। ଏଭଳି ଏକ ଲୋମହର୍ଷଣକାରୀ ଭିଡିଓ ଭାଇରାଲ ହେବା ପରେ ଅଞ୍ଚଳରେ ଖେଳିଯାଇଛି ଚର୍ଚ୍ଚା। ଏ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ମେରିଙ୍ଗି ଗାଁରେ। ଗତ 25 ତାରିଖ ରବିବାର ସନ୍ଧ୍ୟାରେ ଅଜୁ ଶବର, ମିଟୁ ଶବର, ଶୁକ୍ଳାଙ୍କ ଶବର ସମେତ ଅନ୍ୟ 3 ଜଣ ମିଶି ଗୋଟିଏ ନାବାଳକକୁ ବାଲି ପଠାରେ ପୋତି ଦେଇଥିଲେ। ଆଉ ନାବାଳକର ଶରୀରର ବେକ ପର୍ଯ୍ୟନ୍ତ ବାଲି ଭିତରେ ପୋତି ହୋଇ ରହିଥିବା ବେଳେ ଏହି 6 ଜଣ ବାଳକ ତାକୁ ଉପହାସ କରି ଛଟପଟ ହେଉଥିବାର ଦେଖି ରହିଥିଲେ। ଏପରିକି ନାବାଳକର ଭିଡିଓ ମଧ୍ୟ ଉତ୍ତୋଳନ କରୁଥିଲେ। ଆଉ ପୋତି ହୋଇ ରହିଥିବା ନାବାଳକକୁ ଧମକ ମଧ୍ୟ ଦେଉଥିଲେ। ନାବାଳକ ଜଣକ ପ୍ରାଣକୁ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ଛଟପଟ ହେଉଥିଲା। ଦୀର୍ଘ ସମୟ ଧରି ନାବାଳକ ଜଣକ ଜୀବନ ବିକଳରେ ରହିଥିବା ବେଳେ 6 ଜଣଙ୍କ ସର୍ତ୍ତ ରାଜି ହେବା ପରେ ପୋତି ଦେଇଥିବା 6 ଜଣ ନାବାଳକକୁ ବାଲି ଭିତରୁ କାଢ଼ିଥିଲେ। ତେବେ ନାବାଳକ ନ ଦେଖାଯିବାରୁ ବାଳକର ଅଜାଘର ଲୋକେ ତାକୁ ଖୋଜାଖୋଜି କରୁଥିଲେ। ନାବାଳକର ନିଜ ଘର ପଦ୍ମପୁର ବ୍ଲକ ଖିଲାପଦର ଗାଁରେ ରହିଥିବା ବେଳେ ଗୁଣୁପୁର ବ୍ଲକ ମେରିଙ୍ଗି ଗାଁରେ ରହି ସେ ପାଠ ପଢୁଥିଲା। ରାତି 10ଟା ସମୟରେ ନାବାଳକ ଘରେ ପହଞ୍ଚି ଭୟରେ କାନ୍ଦୁଥିଲା। ଆଉ ବାଲି ଭିତରେ ପୋତି ରହିଥିବା ଭିଡିଓ ଘଟଣା ଭାଇରାଲ ହେବା ପରେ ନାବାଳକର ବାପା ମା ଦେଖି ଏନେଇ ଗୁଣୁପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଗୁଣୁପୁର ପୋଲିସ ଘଟଣାର ତଦନ୍ତ କରି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ 6 ଜଣଙ୍କ ମଧ୍ୟରେ 3 ଜଣ ନାବାଳକ ରହିଥିବାରୁ ସେମାନଙ୍କୁ ଜୁବେନାଲ କୋର୍ଟରେ ହାଜର କରାଯିବା ନେଇ ପୋଲିସ ପକ୍ଷରୁ ଜଣାପଡ଼ିଛି। ତେବେ ଗୁଣୁପୁର କୋର୍ଟରେ ନାବାଳକଙ୍କର ବୟାନ ରେକର୍ଡ କରାଯାଇଛି। 6 ଜଣ ଟ୍ରାକ୍ଟର ଯୋଗେ ମେରିଙ୍ଗି ନିକଟ ସାନ ନଦୀରୁ ବାଲି ଉଠାଣ ପାଇଁ ଯାଇଥିଲେ। ଆଉ ନାବାଳକକୁ ବାଲି ଉଠାଇବା ପାଇଁ କହିଥିଲେ। ଆଉ ଏଥିରେ ନାବାଳକ ଜଣକ ରାଜି ନ ହେବାରୁ 6 ଜଣ ଉତ୍ତ୍ୟକ୍ତ ହୋଇ ତାକୁ ବାଲିରେ ପୋତି ରଖିଥିଲେ ବୋଲି ନାବାଳକର ବାପା ରମେଶ ଶବର ପ୍ରତିକ୍ରିୟା ରଖିଛନ୍ତି। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।